ଆମ ଗାଁରେ ଗଛର ଅବସ୍ଥା ବନ୍ୟା ପରେ ଡାଳ ସବୁ ଭାଙ୍ଗି ଯାଇଥିଲା, ତାକୁ ଏବେ କଟା ହେଇକି ସଫା ହେଇଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ତାର ଉପରେ ବି ଛିଡ଼ିକି ପଡ଼ିଥିଲା, ତାର ସବୁ ଛିଡ଼ି ଯାଇଛି। ଆଉ ଇଲେକ୍ଟ୍ରିକ୍ ବାଲା ଆସିକି ତାକୁ ବନେଇବେ। କଟା ସରିଛି, କେବଳ ତାର ଯୋଡ଼ା ହେଇନି। ବର୍ଷା ଛାଡ଼ିଲେ ବୋଧେ ତାର ଯୋଡ଼ା ହେବ କ'ଣ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଇଛି। ବାଡ଼ିରେ ଯେତେ କଦଳୀ ଥିଲା ସବୁ ଗଡ଼ି ପଡ଼ିଛି। ଦେଖନ୍ତୁ, ବର୍ଷା ପବନରେ। ଆମ ବାଡ଼ି ଭିତରୁ ବୁଲିକି ଦେଖେଇଦେମି କ'ଣ କ'ଣ ସବୁ କଦଳୀ ଗଛ ଗଡ଼ିଛି। ଦେଖନ୍ତୁ, ଦୁଇଟା କଦଳୀ ଗଛ ଉଲଟି ଉପୁଡ଼ି ଯାଇଛି। ଆଉ ଗୋଟେ କଦଳୀ ଗଛ ଦେଖନ୍ତୁ, ମୂଳରୁ ଭାଙ୍ଗି ଯାଇଛି। ଆଉ ଏପଟେ ଦେଖନ୍ତୁ, ବଡ଼ ବଡ଼ ତିନିଟା ଗଛ ଗଡ଼ିଯାଇଛି। ଏପଟେ ଦେଖନ୍ତୁ, ଗଛ ଗଡ଼ିଯାଇଛି। ଆଉ ଦେଖନ୍ତୁ, ସେପଟେ ଆଗକୁ ନେଇକି ଦେଖାଉଛି।